ନାମ ଦୀପକ କୁମାର ଭୂୟାଁ। ମୁଁ ଜଣେ କଂଗ୍ରେସର ଯୁବ ନେତା। ଦେଖନ୍ତୁ, ବିଜେଡ଼ି ଆଉ ବିଜେପିର ସମ୍ପର୍କ ସମସ୍ତଙ୍କୁ ଜଣା, କିନ୍ତୁ କଂଗ୍ରେସର ଏହି ଅଭିନବ ପ୍ରୟାସରେ ଏହା ଆମେ ଲୋକଙ୍କ ସାମ୍ନାକୁ ଆଜି ଆଣିଛୁ। ହିନ୍ଦୁ ରୀତିନୀତିରେ ବାହାଘର ଭୋଜିଭାତର ଆୟୋଜନ କରି ବାଟବରଣ ହସ୍ତଗଣିତିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁତ ସହଯୋଗ ଆମକୁ ମିଳିଛି। ବିଜେପି ପକ୍ଷରୁ କନ୍ୟା ଏବଂ ବିଜେଡ଼ି ପକ୍ଷରୁ ବର ହୋଇଥିଲେ। ସେମାନଙ୍କର ହିନ୍ଦୁ ରୀତିନୀତିରେ ବାହାଘର କରାଯାଇଥିଲା। ପ୍ରତିବାଦରେ ଦେଖନ୍ତୁ, ଏବେ ଆପଣ ଜାଣିଥିବେ ମେଟ୍ରିକ ପରୀକ୍ଷା ଲାଗିଛି। ମେଟ୍ରିକ ପରୀକ୍ଷା 18 ବର୍ଷରୁ ନିମ୍ନ ଶିଶୁମାନେ ଦେଉଛନ୍ତି ପରୀକ୍ଷା। ସେଇଥିରେ ବି ଏମାନେ ମିଶନ ଶକ୍ତିର ପ୍ରଚାର କରି ରାଜନୀତିର ଫାଇଦା ନେବାକୁ ଚାହୁଁଛନ୍ତି। ଯେଉଁମାନେ ଅବୋଧ ଶିଶୁ ମେଟ୍ରିକ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଏହି ରାଜନୈତିକ ପ୍ରସଙ୍ଗକୁ ଅଣାଯାଉଛି। ତାହାର ପ୍ରତିବାଦରେ ଆମର ଏହି ଛୋଟ କାର୍ଯ୍ୟକ୍ରମ।
ପଞ୍ଚାୟତର ପଙ୍କୁପଡ଼ା ପଞ୍ଚାୟତର କଂଗ୍ରେସ ସମାଜସେବୀ ଶ୍ରୀମତୀ ପରମେଶ୍ୱର ପାତ୍ର ବି ବିଜେଡ଼ିର ଯେଉଁ ବାହାଘର ରୀତି ନିୟମ ଅନୁସାରେ ଆମର ଝଗଡ଼େଇ ପୀଠରେ ଅନୁଷ୍ଠିତ ହେଲା।
କାପୁର ପଞ୍ଚାୟତ ସାହସପୁରରେ ମୋର ଘର। ମୁଁ ଜଣେ ଚାଷୀ, ଆଉ ଚାଷୀର ଉନ୍ନତି କଥା ଯାହା ଶୁଣୁଛି, ଚାଷୀର ସାହା ଭରସା କେହି ନାହିଁ, ଚାଷୀକୁ ଭରସା କେହି ଦେବାର ନାହିଁ। ଆଉ ଚାଷୀ ବହୁତ ଖୁସି ଦୁଃଖରେ ରହିଛନ୍ତି। ଏବେ ବିଜେଡ଼ି ବିଜେପି ବିବାହ ଦେଖିଲେ ଲାଗୁଛି କାବା, ଏ ସବୁ ଆମେ ହେଇଗଲୁ ଅବା କବା। କିନ୍ତୁ ଏ ଯେଉଁ କଂଗ୍ରେସ ସରକାରର ଗୋଟେ ମୁଖ୍ୟ ନେତା, ଶିକ୍ଷିତା ଆଉ ପ୍ରବୀଣତା ଆଉ କଂଗ୍ରେସର ଗୋଟେ ବିଧାୟକ ହେବା ପାଇଁ ଗୋଟେ ସାମାନ୍ୟ ଶିଶୁ ଗୋଟେ ବାହାରିକିରି ଶିକ୍ଷିତ ଧର୍ମରେ ସେ ଚାଲିବାକୁ ଇଚ୍ଛା କରିଛି। ଆଉ ତା ପାଇଁ ଆମେ ଟିକେ ଉତ୍ସାହ ଭାବେ ହେଲେ ମଧ୍ୟ ମନ ଦେଇଛୁ। ଆଉ ବିବାହଟା ହେଲେ ମଧ୍ୟ ହିନ୍ଦୁ ଧର୍ମର ନୀତି ଯାହା କିଛି ହେଲା, ହସ୍ତଗଣ୍ଠି, ଇଏ ବାଟବରଣ ଆଉ ଏସବୁ ନୀତିକାନ୍ତି ସବୁ ଯାକ କରି ପଣ୍ଡା ପୂଜାରୀକି ଡକାଇ, ପଣ୍ଡା ପୂଜାରୀ, ଭଣ୍ଡାରୀ, ଶଙ୍କୁଆ ଏମାନେ ସବୁ ଆସି ଏସବୁ କିଛି କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ତାପରେ 1000 1200 ଲୋକ ପାଇଁ ସାମଗ୍ରୀ ହୋଇଥିଲା। ସମସ୍ତେ ସାମଗ୍ରୀ ସାରି ଆମେ ସମସ୍ତେ କୁଆଡ଼େ ବିଦାୟ ନେବାକୁ ଆଇଛୁ। ଆମେ ଆଉ ଗୋଟେ ଚାଷୀ ତ, ଆଉ ଚାଷୀ ପୁଅର କଥାଟା ଟିକେ କହିବାକୁ ହେଲେ ମୋତେ ଯିବାକୁ ଇଚ୍ଛା କରୁଛି। ଆଉ ଚାଷୀ ହୋଇଲେ ଫସଲ ଫସା, ଚାଷୀରେ ତ ନାହିଁ ଖେଇ ଭରସା। ଦୁନିଆ ହୋଇଲା ବନ୍ୟା ମରୁଡ଼ି, ଚାଷୀ କୂଳ ଗଲେ ପୁଅ ମାଇପ ଛାଡ଼ି ବିଦେଶ ବାଡ଼ି, କୋଣେ ରଖିଲେ ହଳିଆ ବାଡ଼ି, ଦୁଆରେ ଜଗିଛି ବୁଢ଼ୀ। ଚାଷୀର ଆଉ କୌଣସି ଉପାୟ ନାହିଁ। ଚାଷୀର ଉପାୟ କିଏ କରିବ, କିସ କରିବ, କ'ଣ ହେବ, ଆମେ କିଛି ଭାବିପାରୁନୁ। ମୁଁ ଜଣେ ଚାଷୀ, ବନ୍ୟା ମରୁଡ଼ିରେ ହନ୍ତସନ୍ତ ହେଇକିରି ଶୁଖିଲା ପାଚିଲା ହେଇ ଚାଲୁଛୁ। ଯିଏ କରୁଛି ଚାଷ ପାଇଟି, ତା ଅଂଶଟା ଶୁକୁଟା ଶୁକୁଟି ଚେମେଣି ଚେମେଣି। ଦୁନିଆକୁ କୀଟ ଠାରୁ ପତର ଯାଏ ଚାଷୀ ପୋଷିଲା। ଏକ କ୍ଲାସରୁ ପାଠ ସରିବା ଯାଏ ଚାଷୀକୁ ଆକାଶରେ ରଖିଛନ୍ତି, କିନ୍ତୁ ଚାଷୀର କୌଣସି ସୁବିଚାର ଆଜି କିଛି କରିପାରୁନାହାନ୍ତି। ଆଜି ରୋମାଞ୍ଚିତ ଲାଗୁଛି ଯେ ଚାଷୀ କୋ ଭଳି କୋ ପ୍ରକାରେ କେମିତି ଆଜି ତାଙ୍କର ପରିବାର ବଞ୍ଚି।